ତେଣୁ ଯୁକ୍ତେଶ୍ୱର ଗିରି କହୁଥିଲେ, ଲୋକର ଚରିତ୍ର ଜାଣିବା ଭାରି କଷ୍ଟ। କାହା ଭିତରେ କି ପ୍ରକାର ଶୈତାନ ଲୁଚିକରି ଅଛି ଅବଚେତନ ମନରେ, ସବକନସିୟସନେସ୍ ମାଇଣ୍ଡରେ, ତା କେତେବେଳେ କି ରୂପ ଧରି ଭୟଙ୍କର ଭାବରେ ବାହାରି ଆସିବ ତାର ଠିକ୍ ଆଉ ଠିକଣା ନାହିଁ। ନିଜକୁ ସମୀକ୍ଷା କରି ଦେଖୁନାହାନ୍ତି। ଜିନିଷ ଦେଖିଲ ଲୋଭ ହେଲା, କେମିତି ନେବି? ସୁନ୍ଦରୀ ସ୍ତ୍ରୀଟା ଦେଖିଲ, କେମିତି ମନରେ ଆକର୍ଷଣ ହେଲା। ଭଲ ଜିନିଷଟା ଦେଖିଲ, ତା ପ୍ରାପ୍ତି କେମିତି, ପ୍ରାପ୍ତି ପାଇଁ ମନରେ କିଭଳି ବ୍ୟାକୁଳତା ଜାଗ୍ରତ ହେଉଛି। କିନ୍ତୁ ଭଗବାନ କେତେ ସୌନ୍ଦର୍ଯ୍ୟମୟ, ରାମ କେତେ ସୁନ୍ଦର, କୃଷ୍ଣ କେତେ ସୁନ୍ଦର, ଜଗନ୍ନାଥ କେତେ ସୁନ୍ଦର, କିନ୍ତୁ ମନ ସେଠି ଆକର୍ଷଣ, ମନର ଆକର୍ଷଣ ସେଠି ନାହିଁ। କୃଷ୍ଣଙ୍କ ପାଖରେ ନାହିଁ, ରାମଙ୍କ ପାଖରେ ନାହିଁ, ଜଗନ୍ନାଥଙ୍କ ପାଖରେ ନାହିଁ। ଯେତେ ଅବତାର ଭିତରେ ଦୁଇଟି ଅବତାର ହେଉଛନ୍ତି ଶ୍ରେଷ୍ଠ ଅବତାର। ଗୋଟେ ହେଉଛି କୃଷ୍ଣ, ଶ୍ରୀକୃଷ୍ଣ, ଆଉ ଗୋଟେ ଶ୍ରୀରାମ। କେତେ ଆକର୍ଷଣୀୟ ଅବତାର। ଜଗନ୍ନାଥ ଅବତାର ନୁହନ୍ତି, ଅବତାରୀ ପୁରୁଷ। ସେ ବି କେତେ ସୌନ୍ଦର୍ଯ୍ୟମୟ, କେତେ ଆକର୍ଷଣ। ମନ ଆଖି ବୁଜିଲେ ବି ଦେଖାଯାଉନି, ଆଖି ଖୋଲିଲେ ବି ଦେଖାଯାଉନି। ଦେଖାଯାଉଛି ନାତି ନାତୁଣୀ ଆଉ ଜମିବାଡ଼ି, ବ୍ୟାଙ୍କ ବାଲାନ୍ସ। ତେଣୁ ସେଥିଲାଗି ଆମକୁ ବାରମ୍ବାର ସାଧୁସଙ୍ଗ କରିବାକୁ ପଡ଼ିବ ଆଉ ସତ୍ସଙ୍ଗର ଆଶ୍ରୟ ନେବାକୁ ପଡ଼ିବ। ୟା ଦ୍ୱାରା କ'ଣ ମିଳିବ? ମନରେ ପ୍ରଶ୍ନ। ୟା ଦ୍ୱାରା କ'ଣ ମିଳେ? ଯେସା ସଙ୍ଗ ତେସା ରଙ୍ଗ। ଯେମିତି ଲୋକ ସହିତ ସଙ୍ଗ କରିବେ, ସେମିତି ରଙ୍ଗ ଆମଠି ବୋଳି ହେଇଯିବ। ସାଧୁ ସଙ୍ଗମେ ଜ୍ଞାନ ବଢ଼େ। ସାଧୁ ସଙ୍ଗ କଲେ ନଲେଜଟା ବଢ଼ିବ। କର୍ମ ବାସନା ରଜ୍ଜୁ ଛିଡ଼େ। କର୍ମର ଯେଉଁ ବାସନା, ଏଇଟା କାମ କରିବି, ସେ କାମ କରିବି, ସେ କାମ କରିବି, ତାର ଯେଉଁ ଦଉଡ଼ି ଆପଣ ବେକରେ ନୁହେଁ, ହାତରେ ବନ୍ଧା ହେଇନାହିଁ, ଗୋଡ଼ରେ ବନ୍ଧା ହେଇନି, ପେଟରେ ବନ୍ଧା ହେଇନି, କେଉଁଠି ବନ୍ଧା ହେଇଛି? ମନରେ। ସେ ରଜ୍ଜୁକୁ ଛିଣ୍ଡିଯିବ। କି ପ୍ରକାର ଦୁଃଖ ଯନ୍ତ୍ରଣା କଷ୍ଟ ଭିତରେ ଆପଣ ଅଛନ୍ତି, ଥରେ କେବେ ଅନୁଭବ କରିନାହାନ୍ତି ମୁଁ ରିକ୍ତ ହସ୍ତରେ ପଳେଇବି। ଭୌତିକ ଜଗତର କୌଣସି ଜିନିଷ ମୁଁ ନେଇକି ଯାଇପାରିବି ନାହିଁ। ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର କହିଥିଲେ, ମଲାବେଳେ ମୋର ତ ଶୋଭାଯାତ୍ରା ନେବ, ଦୁଇ ହାତ ବାହାରକୁ ଖୋଲା ରଖିକି ନେବ, ବିଶ୍ୱ ଦେଖିବ ଆଜି ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ରିକ୍ତ ହସ୍ତରେ ଫେରି ଯାଉଛନ୍ତି। ଏତେ ଜାଣିଲା ପରେ, ଏତେ ଶୁଣିଲା ପରେ କିନ୍ତୁ ମଣିଷ ଭିତରେ ସଚେତନତା ନାହିଁ। ସଂସାର କର, ସଂସାରରେ ରୁହ, କିଛି ଯାଏ ଆସେ ନାହିଁ, କିନ୍ତୁ ସଂସାରରେ ବଞ୍ଚିବାର କୌଶଳଟାକୁ ଶିଖ। ସଂସାର ଛାଡ଼ି କୁଆଡ଼େ ଯିବ? କେଉଁଠି ସଂସାର ଛିଣ୍ଡିଛି? ଜଙ୍ଗଲରେ ରହିଲେ ମଧ୍ୟ ତମ ମନ ଭିତରେ ଯଦି ସଂସାର ଅଛି, ସେଠି ସଂସାର ହେଇଯିବ। ତମ ମନ ଭିତରେ ଯଦି ସଂସାର ନାହିଁ, ତମେ ସଂସାର ଭିତରେ ରହିଲେ ମଧ୍ୟ, ପ୍ରାଣୀ ଜଗତ ଭିତରେ ରହିଲେ ମଧ୍ୟ ତମେ ଏକୁଟିଆ ରହିବ। ଯେତେବେଳେ ମନ ଈଶ୍ୱରଙ୍କ ପାଖରେ ରହେ, ସେତେବେଳେ ସଂସାର ନାହିଁ। ଯେତେବେଳେ ମନ ଈଶ୍ୱରଙ୍କ ଠାରୁ ଦୂରେଇ ଯାଏ, ସେତେବେଳେ ସେ ସଂସାରରେ ରହେ। ତେଣୁ ଆମେ ସବୁବେଳେ ସାଧନା କରି ଯଦି ମନ ପ୍ରାଣକୁ ସହସ୍ରାରେ ଆମେ ସ୍ଥିତ କରିବା, ଆମ ଭିତରେ କର୍ତ୍ତା ଭାବ ଆଉ ରହିବ ନାହିଁ। ସ୍ପଣ୍ଟାନିୟସ୍ କର୍ତ୍ତା ଭାବ ପଳାଇବ। କାରଣ ଆମେ ଦେହରୁ ଅତୀତ ହେଇଗଲେ, ଦେହାତୀତ ଅବସ୍ଥା ଆମର ଆସିଲା, ବିଦେହ ଅବସ୍ଥା ଆମର ଆସିଲା। ଆମେ ସଂସାରରେ ରହିକି ସଂସାରରେ ରହିଲେ ନାହିଁ। ହଳ ବୁଲୁଥିବ, ହଳିଆ ନଥିବ, ଆପେ ହେଉଥିବ ଚାଷ।
ଗାଡ଼ି ଚାଲୁଥିବ, ଡ୍ରାଇଭର ନଥିବ, କର୍ତ୍ତା ଭାବ ନଥିବ, ସମସ୍ତ କାର୍ଯ୍ୟ କରୁଥିବ ସ୍ମୁଥଲି, କେଉଁଥିରେ ପ୍ରତିକ୍ରିୟା ନଥିବ। ଗୀତାରେ ଲେଖା ଅଛି ସମତଂ ଯୋଗ ଉଚ୍ୟତେ, ସମାନ ଭାବ। ଏତିକି କୌଶଳକୁ ଭଲ କି ଶିଖ, ନିଜକୁ ଭଗବାନ ନିକଟରେ ସମର୍ପଣ କରିଦିଅ। ସମର୍ପଣ, ପୂର୍ଣ୍ଣ ସମର୍ପଣ, ଦୁଇଟା କଥା। ସମର୍ପଣ, ପୂର୍ଣ୍ଣ ସମର୍ପଣ, ବିଶ୍ୱାସ, ଦୃଢ଼ ବିଶ୍ୱାସ, faith, real faith, surrender, full surrender. ତମେ ଫୁଲ୍ ସରେଣ୍ଡର କରିବା ପାଇଁ ଚେଷ୍ଟା କର। ଫୁଲ୍ ସରେଣ୍ଡର ଅର୍ଥ ଅନ୍ତଃକରଣ। ଅନ୍ତଃକରଣ ଅର୍ଥ ମନ, ବୁଦ୍ଧି, ଅହଙ୍କାର, ଚିତ୍ତରେ ତୁମେ ଭଗବାନଙ୍କୁ ସମର୍ପଣ କରିଦେଇଛ। ନିର୍ବିଚାର, ନିର୍ବିକାର, ନିରହଙ୍କାର ଅବସ୍ଥା ଯେତେବେଳେ ତମ ଭିତରେ ଆସିଲା, ତମର ଫୁଲ୍ ସରେଣ୍ଡର ହେଇଯାଇଛି। ଚିନ୍ତା କର, ଭାବ, ବିଚାର ହିଁ ସଂଯମର ଚାବିକାଠି। ବିଚାର କର, ପ୍ରଭୁ ତୁମେ କୃପା କର। ଭଗବାନ ଠାରେ ଲୀନ ହେଇଯିବାଟା ବଡ଼ କଥା ନା ଭଗବାନ ହେଇଯିବାଟା ବଡ଼ କଥା? କିଏ କହିପାରିବେ? ଭଗବାନ ଠାରେ ଲୀନ ହେବାଟା ଛୋଟିଆ କଥାଟେ। Kriya Yoga teaches how to become God. କେମିତି ଆମେ ଈଶ୍ୱର ହେବା? ଈଶ୍ୱର ହେଲେ ସିନା ଈଶ୍ୱରକୁ ଜାଣିବେ। ଲୀନ ହେଇଗଲେ ତ କାମ ସରିଗଲା, ଆଉ କ'ଣଟା ଅଛି? ତେଣୁ ସମସ୍ତେ ଈଶ୍ୱର ହେଇପାରିବ। କାହିଁକି? ହ୍ୱାଇ? କାହିଁକି? ଆରେ ମୋ ବାପା, ମୁଁ ତାରେ ପୁଅ, ବାପାଙ୍କ ପୁଅ କ'ଣ ବାପା ହବନି? ଆଁ, ମୋ ବାପାଟି ସିଏ, ମୁଁ ତାଙ୍କର ପୁଅ। ଏ କଥା ଯୀଶୁଖ୍ରୀଷ୍ଟ କହିଥିଲେ, ସେ ମୋର ପିତା, ମୁଁ ତାଙ୍କର ସନ୍ତାନ। ଆଉ କେହି କହିପାରିଲେ ନାହିଁ। ଆଜି ତାଙ୍କର ଜନ୍ମଦିନ, ସାରା ବିଶ୍ୱରେ ତାଙ୍କର ଜନ୍ମଦିନ ପାଳିତ ହେଉଛି। ସାରା ରାତି ଆଜି ଧ୍ୟାନ କରାଯାଏ, ତାଙ୍କ ବିଷୟରେ ଆଲୋଚନା କରାଯାଏ, ବାସ୍ ପ୍ରସାଦ ସେବନ କରାଯାଏ। ଏଇଟା ହେଉଛି ବଡ଼ କଥା। ତେଣୁ ଆମେ ପିତାଙ୍କର ସନ୍ତାନ, ଆମର ବାପାଙ୍କ ସମ୍ପତ୍ତିରେ ଆମର ଅଧିକାର ଅଛି, ତାଙ୍କ ସମ୍ପତ୍ତିରେ ଆମର ଅଧିକାର ଅଛି, ପରମପିତା ପରମବ୍ରହ୍ମଙ୍କ ସମ୍ପତ୍ତିରେ ଆମର ଅଧିକାର ଅଛି।